ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଗୁଣ୍ଡିଚା ଦି ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଆମ ଭଞ୍ଜନଗରରେ ରଜ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆସନ୍ତୁ ଦେଖିବା କେମିତି କ'ଣ ରହିଛି ଏହାର କାର୍ଯ୍ୟକ୍ରମ। ରଜ କୁଇନ୍ର ପ୍ରତିଯୋଗିତା ମଧ୍ୟ ରହିଛି। ଆପଣମାନେ ଆସନ୍ତୁ, ଉପଭୋଗ କରନ୍ତୁ, ଯାହାକି ଆସନ୍ତା 13 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆସନ୍ତୁ ପଚାରିବୁ ଯେ କେମିତି ରହିଛି ଏହାର ପ୍ରସ୍ତୁତି।
Myself Smrutimayee Behera, I'm from Bhanjanagar.
ତ କ'ଣ ପାଇଁ ଆସିଥିଲେ ଭଉଣୀ ଏଠି?
ଏଇ ରଜ କୁଇନ୍ର ପ୍ରୋଗ୍ରାମ୍ ଦେଖିକି ମୋର ଜଣେ ମାମୁଙ୍କର ଝିଅ ପାର୍ଟିସିପେଟ୍ କରିବା ଲାଗି ଫର୍ମ ଫିଲ୍ଅପ୍ ପାଇଁ ଆସିଥିଲି।
ତ କେତେ ଖୁସି ଅଛନ୍ତି ରଜ ପାଇଁ?
ଫାର୍ଷ୍ଟ ଟାଇମ୍ ତ ଭଞ୍ଜନଗରରେ ହେଉଛି ରଜ କୁଇନ୍ ପ୍ରୋଗ୍ରାମ୍, ତ ବହୁତ ଖୁସି ଅଛୁ ଆମେ।
ଅନ୍ୟ ସାଙ୍ଗମାନଙ୍କୁ ଜଣାଇଲେଣି? ସେମାନେ ଜାଣିଲେ?
ହଁ।
ତ କେତେ ଏକ୍ସାଇଟ୍ ଅଛନ୍ତି ଏ ପ୍ରୋଗ୍ରାମ୍ କରିବେ, ଆପଣ ସଫଳ ହେବେ, ରଜ କୁଇନ୍ ପାଇବେ ବୋଲି?
ଏକ୍ସାଇଟେଡ୍ ତ ଅଛୁ, ଦେଖାଯାଉ ଆଗକୁ କ'ଣ ହେଉଛି। ବେଷ୍ଟ ଦେଲା ପରେ ହିଁ ଜଣାପଡ଼ିବ କ'ଣ ହେଉଛି। Thank you.
କ'ଣ କହିଲେ?
ପ୍ରତ୍ୟୁଷା ପ୍ରଧାନ ମୋ ନାମ। ଆଉ ଏଠି
ଆସନ୍ତି ରଜ କୁଇନ୍ ପାଇଁ କ'ଣ ଅଡ଼ିସନ୍ କ'ଣ କରିବାକୁ ଚାହୁଁଛନ୍ତି?
ଡ୍ୟାନ୍ସ କରିବାକୁ ଚାହୁଁଛି।
ବହୁତ ବଢ଼ିଆ। କେଉଁ କ୍ଲାସ୍ ପଢ଼ୁଛନ୍ତି?
ଏଇଟ୍ ହେଲା।
କେତେ ଖୁସି ଅଛନ୍ତି ଆକୁ ନେଇକି?
ବହୁତ ଖୁସି ଅଛି।
ଖବର କେମିତି ପାଇଲେ ଏଇଠି ହେଉଛି କାର୍ଯ୍ୟକ୍ରମ ବୋଲି?
ଆଉ ଗୋଟେ ସାର୍ କହିଲେ କି ଯେ ଆଉ ସେଠି ରଜ କୁଇନ୍ ହେବ, ଆଉ ତୁ ଯିବୁ? ମୁଁ କହିଲି ହଁ ଯିବି, ଆଉ ଟିକେଟ୍ କ'ଣ ହେବ କହିଦେବେ, ମୁଁ ବାବାଙ୍କ ସହ ଯାଇକିରି ଟିକେଟ୍ କାଟିଦେବି। କହିଲାକୁ ମୁଁ ଆସିକି ଟିକେଟ୍ କାଟୁଛି ଆଜି।
କ'ଣ ପରିଚୟ?
ମୋ ନାମ ମଧୁସୂଦନ ସେଠୀ।
ଏଠି ଯେଉଁ ଆସିଥିଲେ ରେଜିଷ୍ଟ୍ରେସନ୍ କରିବା ପାଇଁ?
ହଁ, ଝିଅର ଡ୍ୟାନ୍ସ ଆଉ ଡ୍ରଇଂ ପାର୍ଟିସିପେଟ୍ ପାଇଁ ଆସିଥିଲେ।
ଆମ ଭଞ୍ଜନଗରରେ ରଜ ମହୋତ୍ସବ, ଯାହାକି ରଜ କୁଇନ୍ କମ୍ପିଟିସନ୍ ହେବାକୁ ଯାଉଛି, କେମିତି ଖୁସି ଅଛନ୍ତି?
ଏଇଟା ପ୍ରଥମ ଥର ପାଇଁ ବହୁତ ବହୁତ ଖୁସି ଲାଗୁଛି। ଆଉ ଆମ ଏଇ ଅଞ୍ଚଳର ଯେଉଁ ଅଛନ୍ତି ସବୁ ମାନେ ଭଲ ଡ୍ୟାନ୍ସର ଅଛନ୍ତି, ଡ୍ରଇଂ ବାଲା ଯେତେ ଅଛନ୍ତି, ସେମାନେ ସବୁ ଦୃଷ୍ଟିଗୋଚରକୁ ଆସିବେ, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଆଉ
ଆପଣ ଯିଏ ଯାହାର ଫର୍ମ ନେଇ ଫିଲ୍ଅପ୍ କରିବେ, ଆପଣ କାହିଁକି?
ଆପଣମାନେ ଦେଖିପାରୁଛନ୍ତି, ଯାହାକି ରଜ କୁଇନ୍ ପାଇଁ ଫର୍ମ ଫିଲ୍ଅପ୍ ମଧ୍ୟ ଚାଲିଛି।
ଆପଣ ପେମେଣ୍ଟ ଦେଇକି ଫର୍ମ ନିଅନ୍ତୁ।
ଯାହାକି ନୃତ୍ୟ, ଗୀତ, ମେହେନ୍ଦି, ଚିତ୍ରାଙ୍କନ ଓ ରଙ୍ଗୋଲି ପ୍ରତିଯୋଗିତା ରହିଛି। ଭଞ୍ଜନଗର ଷ୍ଟାଡ଼ିୟମ୍ ରଜ ମହୋତ୍ସବ।
ମେହେନ୍ଦି, ଚିତ୍ରାଙ୍କନ, ରଙ୍ଗୋଲି ସବୁ ଅଛି। ଯେତେଟା ଭାଗ ନେବେ ସେତେଟା ଫର୍ମ ନେବେ।
ଗୁଣ୍ଡିଚା ଦି ବ୍ଲଗରକୁ ମୁଁ ଗୁଣ୍ଡିଚା ସ୍ୱାଗତ କରୁଛି। କ'ଣ କହିବେ, ଆମର ଭଞ୍ଜନଗର ରଜ ମହୋତ୍ସବ କାର୍ଯ୍ୟକ୍ରମ ଚାଲିଛି, କେମିତି ରହିଛି ଏହାର ପ୍ରସ୍ତୁତି?
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଏହି ଜେଲ୍ ପଡ଼ିଆ ଗ୍ରାଉଣ୍ଡକୁ। ଦେଖିବେ, ଘୁମୁସର ମାଟିରେ ଏଇଟା ପ୍ରଥମ ଥର ଯେଉଁଟାକି ଭଞ୍ଜନଗର ବିଜ୍ଞପ୍ତି ଅଞ୍ଚଳ ପରିଷଦ, ଯେଉଁଠି ଆମେ ଏବେ ଠିଆ ହେଇଛେ ବର୍ତ୍ତମାନ, ଦେଖିବେ ବସଷ୍ଟାଣ୍ଡ ନିକଟସ୍ଥ ଜେଲ୍ ପଡ଼ିଆ ଗ୍ରାଉଣ୍ଡ ଏଇଟା। ଏ ମାଟିରେ ପ୍ରଥମ ଥର ପାଇଁ ରଜ ମହୋତ୍ସବ ପାଳନ ହେବାକୁ ଯାଉଛି। ବହୁତ ବର୍ଷ ହେଲା ଚିନ୍ତା କରାଯାଇଥିଲା ଯେ କାର୍ଯ୍ୟକ୍ରମ କେମିତି ହେବ। ଏଇଠି ଆମର ସମସ୍ତେ ଭଉଣୀମାନେ ଅଛନ୍ତି। ଆପଣ ଦେଖୁଥିବେ, କଟକ ଭୁବନେଶ୍ୱରଠୁ ବାହାର କରିକି ଅନ୍ୟ ରାଜ୍ୟମାନଙ୍କ ମଧ୍ୟରେ ବହୁତ ଗୁଡ଼ିଏ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି ରଜ ପାଇଁ ବୋଲି। କିନ୍ତୁ ପ୍ରଥମ ଥର ପାଇଁ ଘୁମୁସର ମାଟିରେ ହେବା ଏଇଟା ଖୁସିର ବିଷୟ। କିନ୍ତୁ ଟିକେ ଦୁଃଖ ଲାଗୁଛି ଯେ ଭଗବାନଙ୍କର କ'ଣ ନିର୍ଦ୍ଦେଶ ଥିଲା। ଏବେ ଦେଖିବେ, ବର୍ଷା ଦିନ ତ ଆମେ ଚାଲିବା ଫଳରେ ଅନ୍ୟାନ୍ୟ ବ୍ୟବସାୟିକ ଭାଇମାନେ ଯେଉଁ ଆସୁଛନ୍ତି, ଯେଉଁଟାକି ରାଜ୍ୟ ଭିତର ରାଜ୍ୟ ବାହାରୁ ମଧ୍ୟ ଆସୁଛନ୍ତି। ଆପଣ ଦେଖୁଥିବେ, ହସ୍ତତନ୍ତ୍ର ମେଳାଠୁ ଆରମ୍ଭ କରି ସବୁ ପ୍ରକାର କାର୍ଯ୍ୟକ୍ରମ ଅଛି। ସବୁ ବିଦ୍ୟାଳୟ, ସ୍କୁଲ, କଲେଜର ମଧ୍ୟ ଅନୁଷ୍ଠାନକୁ ମଧ୍ୟ ନିମନ୍ତ୍ରଣ କରାହେଇଛି। ସେମାନେ ମଧ୍ୟ ଆସିକି ଯୋଗଦାନ କରିବେ। ତା ସହିତ ଆପଣ ବିଶେଷ ଆକର୍ଷଣ ଅଛି ରଜ କୁଇନ୍। ଆପଣ ଦେଖିବେ, ଏଡ଼ିସନ୍ ସହିତ ଆପଣ ଦେଖିବେ ବଡ଼ ବଡ଼ ପ୍ରୋଗ୍ରାମ୍ ମଧ୍ୟ ଟିଭିରେ ହୁଏ। କିନ୍ତୁ ଯାହା ହଉ, ସେତେ ଦୂର ନହେଲେ ମଧ୍ୟ ଗୋଟେ ଛୋଟିଆ ପ୍ରୟାସ ଯେଉଁ କରାହେଇଛି ଅନୁଷ୍ଠାନ ତରଫରୁ, ମୁଁ ସ୍ୱାଗତ କରିବି ଯେ ଏମାନେ ଆପଣଙ୍କର 14, 15, 16 ଏ 3 ଦିନ ବ୍ୟାପୀ ଆପଣଙ୍କର ରଜ କୁଇନ୍ ଉତ୍ସବ ପାଳନ ହେବ। ସେ ଭିତରେ ଚିତ୍ରାଙ୍କନ, ଆପଣଙ୍କର ନୃତ୍ୟ, ଏସବୁ ବିଷୟ ଅଛି। ତା ସାଙ୍ଗରେ ଯେଉଁମାନେ ଭାଗ ନେବେ, ସେ ଭିତରେ ସିନିୟର, ଜୁନିୟର, ସବ୍ ଜୁନିୟର ତିନିଟି ବିଭାଗ କରିଛନ୍ତି। ସେ ଭିତରେ ଆପଣଙ୍କର ଦେଖିବେ, ଛୋଟ ପିଲାମାନଙ୍କର 5, 6, 7, 8 ପିଲାମାନଙ୍କର ହେଉଛି ସବ୍ ଜୁନିୟର, ଜୁନିୟର ହେଉଛି 9th, 10th, +2 first year, second year। ଆଉ ସିନିୟର ବିଭାଗରେ ଅଛନ୍ତି ବିଏ ଟୁ ଏବଭ୍, ଯେଉଁମାନେ ଅଧିକ ପାଠ ପଢ଼ୁ, ସେମାନେ ମଧ୍ୟ ଭଉଣୀମାନଙ୍କୁ ନେଇକି ରଜ କୁଇନ୍ ଏଇ ବର୍ଷ ଯେଉଁ ବଛା ହେବ, ସେମାନଙ୍କର ଅଲରାଉଣ୍ଡର ପରଫର୍ମାନ୍ସ ଦେଖିକିରି ସେ ଭିତରେ ତିନି ବିଭାଗର ତିନିଟା ଭଉଣୀକୁ ତାଙ୍କେ ପୁରସ୍କୃତ କରିବେ। ଆଉ ସେମାନଙ୍କ ପାଇଁ ପୁରସ୍କାର ରାଶି ମଧ୍ୟ ରଖିଛନ୍ତି, ତା ବାଦ ତା ପ୍ରାଇଜ୍ ରଖିଛନ୍ତି, ସମ୍ମାନିତ କରିବେ। ଆଉ ବିଶେଷ ବ୍ୟକ୍ତି, ବିଶେଷ କରି ଭଞ୍ଜନଗର ଅଞ୍ଚଳର ସମ୍ମାନିତ ବ୍ୟକ୍ତିମାନେ ଏଠି ଯୋଗ ଦେବେ। ପ୍ରଶାସନ କ୍ଷେତ୍ରରେ ମଧ୍ୟ ସେମାନଙ୍କ ସହଯୋଗ ମିଳିଛି, କିନ୍ତୁ ଆଉ କିଛି କିଛି ଜିନିଷ ରହିଯାଇଛି, ଯାହାଫଳରେ 11ରୁ ଆରମ୍ଭ ହେବା କଥା ହେଇପାରିଲା ନାହିଁ। କିନ୍ତୁ ଦେଖନ୍ତୁ, ଆଜି 12ରେ ଆମେ ପହଞ୍ଚିଲେ। କିନ୍ତୁ 12ରେ ମଧ୍ୟ କାର୍ଯ୍ୟକ୍ରମ ହେଇଯିବ ବୋଲି ଭାବିଥିଲୁ, କିନ୍ତୁ ମଧ୍ୟାହ୍ନରେ ଯେଉଁ ବର୍ଷା ରହିଲା, ପ୍ରାକୃତିକ ବର୍ଷା ଯେଉଁ ରହିଲା, ଭୀଷଣ ବର୍ଷା ହେଲା ଏଇଠି। ଆପଣ ଦେଖୁଥିବେ, କିଛି କାର୍ଯ୍ୟକ୍ରମ ମଧ୍ୟ ଆମ ମିଡ଼ିଆ ଭାଇମାନେ ଉପସ୍ଥାପନା କରିଥିଲେ। ଯେଉଁ ମଧ୍ୟାହ୍ନର ବର୍ଷା, ଆମେ ଡରିଥିଲୁ ଯେ କାଳେ ସୁଯୋଗ ମିଳିବ କି ନାହିଁ ଆଉ ଥରେ ସନ୍ଧ୍ୟା ସମୟ। ଯାହା ହଉ, ବର୍ତ୍ତମାନ ପରିବେଶ ଆକାଶ ବହୁତ ସଫା ଅଛି। ଲୋକମାନେ ଉତ୍ସାହ ଦେଖିବାକୁ ମିଳୁଛି, ଆସିକି ସେମାନେ ରେଜିଷ୍ଟ୍ରେସନ୍ କରୁଛନ୍ତି। ରେଜିଷ୍ଟ୍ରେସନ୍ ଫିଜ୍ ବାବଦରେ ମଧ୍ୟ ତାଙ୍କେ ବହୁତ କମ୍ ସ୍ୱଳ୍ପ ରଖିଛନ୍ତି, 100ଟି ଟଙ୍କା।
ସେ ଭିତରେ ଫର୍ମ ଫିଲ୍ଅପ୍ କରିଛନ୍ତି। ଯେଉଁମାନେ ଫର୍ମ ଫିଲ୍ଅପ୍ କରିବେ, ସେମାନଙ୍କୁ ଇନଫର୍ମେସନ୍ ଦିଆହେବ, ସେମାନେ ଆସିକି ରଜ କୁଇନ୍ରେ ସାମିଲ ହେବେ 14, 15, 16। ତାପରେ ଯେ ଆପଣ ଦେଖିବେ 17, 18, 19, 20, 21, 22, 23 ପର୍ଯ୍ୟନ୍ତ ଆପଣଙ୍କର ଡ୍ୟାନ୍ସ କାର୍ଯ୍ୟକ୍ରମ ରହିବ। ଏଇଠି ଆପଣ ଦେଖିବେ ସାଇଡ଼୍ରେ ଆପଣ ଦେଖେଇବେ, ମୁଁ ଅନୁରୋଧ କରିବି ଯେ ଏଇଠି ସବୁ ଛୋଟ ଦୋଳି ପଡ଼ିବ। ତା ସାଙ୍ଗରେ ଆପଣଙ୍କ ରାଇଟ୍ ସାଇଡ଼୍ ଦେଖିବେ, ଡାହାଣ ପଟେ, ସେଇଠି ମଧ୍ୟ ତାଙ୍କର ବାଣିଜ୍ୟ ପାଇଁ ବହୁତ ଜାଗାରୁ ମଧ୍ୟ ଆସିଛନ୍ତି। ସେମାନେ ନିଜ ନିଜର ଯେଉଁ ଆଣିଛନ୍ତି ଆଇଟମ୍ ଗୁଡ଼ିକୁ ମଧ୍ୟ ପରିବେଷଣ କରିବେ। ବହୁତ ସୁନ୍ଦର ନିଆରା କାର୍ଯ୍ୟକ୍ରମ ଭିତରେ ବର୍ତ୍ତମାନ ଆଗେଇ ଚାଲିଛି। କିନ୍ତୁ ଟିକେ ରହିଗଲା ଯେ ଏସବୁ ପ୍ରଶାସନ କ୍ଷେତ୍ରରେ ସହଯୋଗ ଥିଲେ ମଧ୍ୟ କିଛି ଜାଗାରେ ଆମର ଲେଟର୍ ଚିଠି ମଧ୍ୟ ଆସି ପହଞ୍ଚିଲାନି। ଯାହା ହଉ, ଏ କର୍ମକର୍ତ୍ତା ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏଭଳିଆ କାର୍ଯ୍ୟକ୍ରମ ଏଠି କରିଛନ୍ତି ଆଉ ମଧ୍ୟ ସୁଯୋଗ ଦେଇଛନ୍ତି କିଛି ଆସିକି ସହଯୋଗ କରିବା ପାଇଁ। ଆମେ ଆସିକି ତ କଲଚରାଲ୍ ପ୍ରୋଗ୍ରାମ୍ ତାଙ୍କୁ ସହଯୋଗ କରିବୁ। ଯେକୌଣସି ଜିନିଷ ମାଟିରେ ଆସେ, ତେବେ ଆମେ ଜାତି ଧର୍ମ ନିର୍ବିଶେଷରେ ରାଜନୀତିରୁ ଉର୍ଦ୍ଧ୍ୱ ରହି ସେମାନଙ୍କୁ ସହଯୋଗ କରିବା ହେଉଛି ଆମର ପ୍ରଥମ ପ୍ରାଧାନ୍ୟ। ସେଥିପାଇଁ କଥାରେ ମୁଁ ଆପଣଙ୍କୁ କହିବି, ନିଜେ ନ କରିପାରିଲେ ମଧ୍ୟ ଯେଉଁମାନେ କରୁଛନ୍ତି ସେମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଆପଣ ଆସନ୍ତୁ, ମନୋବଳ ବଢ଼ାନ୍ତୁ। ଏଭଳି କାର୍ଯ୍ୟକ୍ରମ ଯେଉଁ ପ୍ରଥମ ଥର ହେଲା, ଏଇଟା ଆଗାମୀ ପ୍ରତ୍ୟେକ ବର୍ଷ ମଧ୍ୟ ହେବା ପାଇଁ ମଧ୍ୟ ସେମାନେ ନିଷ୍ପତ୍ତି ନେଇଛନ୍ତି। ଆଗାମୀ ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ ପ୍ରତ୍ୟେକ ବର୍ଷ ଜାରି ରହିବ। ଏଭଳିଆ କାର୍ଯ୍ୟକ୍ରମ ଆସନ୍ତୁ, ଉପଭୋଗ କରନ୍ତୁ। ତା ସହିତ ଆପଣମାନଙ୍କର ମତାମତ ରଖନ୍ତୁ। ତା ସହିତ ଏହାକୁ କେମିତି ଅତି ସୁନ୍ଦର ଭାବରେ ଗଢ଼ି ତୋଳିବା, ବିଶେଷ କରି ଘୁମୁସର ମାଟି ନାହିଁ, ରାଜ୍ୟରେ କେମିତି ନାଁ ରଖିବ। ଏସବୁ ଅଞ୍ଚଳର ବହୁତ ବିଖ୍ୟାତ, ଯେହେତୁ କବି ସମ୍ରାଟ, ଆପଣ ଦେଖିବେ କବି ସମ୍ରାଟଙ୍କ ନାଁରେ ଏହି ଭଞ୍ଜନ ନାମିତ, ସିଏ ଯେତେବେଳେ ବିଶ୍ୱବିଖ୍ୟାତ ହେଇପାରିଲେ, କିଛି ନହେଲେ ତ ଆମେ ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ଆକୁ ସୁନାମ ରଖିପାରିବା। ଯାହା ହଉ, ଏ ରଜର କାର୍ଯ୍ୟ ନିଆରାରେ ଆପଣମାନେ ମୋତେ କିଛି ପଚାରିବା ସୁଯୋଗ ଦେଇଛନ୍ତି, ମୁଁ ଆପଣଙ୍କୁ ଉପସ୍ଥାପନ କଲି। ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆସନ୍ତୁ, ଉପଭୋଗ କରନ୍ତୁ। ଏଭଳି କାର୍ଯ୍ୟକ୍ରମକୁ ଆପଣ ଆଶୀର୍ବାଦ ଦିଅନ୍ତୁ ଏବଂ ମନୋବଳ ବଢ଼ାନ୍ତୁ, ଏତିକି ହିଁ କହିବି।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ଆଉ ଡେରି କରନ୍ତୁନି, ଆସନ୍ତୁ। ଆସନ୍ତାକାଲିଠାରୁ ବର୍ତ୍ତମାନ 23 ତାରିଖ ପର୍ଯ୍ୟନ୍ତ ରଜ ମହୋତ୍ସବ ଚାଲିବ ଭଞ୍ଜନଗର। ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ଚାଲିଛି ଆମର ରେଜିଷ୍ଟ୍ରେସନ୍। ଆପଣ ଚାହିଁଲେ ରେଜିଷ୍ଟ୍ରେସନ୍ କରିପାରିବେ। ବର୍ତ୍ତମାନ ଶୁଭାରମ୍ଭ ହୋଇଯାଇଛି, କାର୍ଯ୍ୟାଳୟ ମାତ୍ର ଓପେନ୍ ରହିଛି। ଧନ୍ୟବାଦ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ସହିତ।